ଦର୍ଶକ ବନ୍ଧୁ, ବହୁ ସମୟରେ ଆପଣ ଶୁଣୁଥିବେ, ରଷିଆ ଉପରେ ପ୍ରତିବନ୍ଧକ ଲାଗିଛି, ଇରାନ ଉପରେ ପ୍ରତିବନ୍ଧକ ଲାଗିଛି, ନର୍ଥ କୋରିଆ ବା ଉତ୍ତର କୋରିଆ ଉପରେ ପ୍ରତିବନ୍ଧକ ଲାଗିଛି। ଏ ପ୍ରତିବନ୍ଧକ ଲଗାଉଥିବା ଦେଶ କିଏ? ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ଆମେରିକା। ତେବେ ପ୍ରତିବନ୍ଧକ କ'ଣ? ପ୍ରତିବନ୍ଧକରେ କିଛି ଭିନ୍ନତା ପରିଲକ୍ଷିତ ହୁଏ କି? ଏବଂ ଯିଏ ପ୍ରତିବନ୍ଧକ ଲଗାଏ, ତା ଉପରେ ପ୍ରତିବନ୍ଧକ ଲଗାଇବ କିଏ? ଏମିତି ଅନେକ ପ୍ରଶ୍ନ ରହିଛି ବୈଶ୍ୱିକ ରାଜନୀତିରେ। ପ୍ରତିବନ୍ଧକ ସେୟା କି ଏହା ଲଗାଇବା ପରେ ସେଇ ଦେଶ, ଯେଉଁ ଦେଶ ଉପରେ ପ୍ରତିବନ୍ଧକ ଲାଗିଛି, ଏହି ଦେଶ ନିଜେ କରୁଥିବା ଭଳି କାର୍ଯ୍ୟରୁ ଓହରି ଆସିବ ଏବଂ ଏକ ଶୃଙ୍ଖଳା ଆଚରଣ କରିବ। ପ୍ରତିବନ୍ଧକକୁ ଏକ ଅସ୍ତ୍ର ରୂପରେ ବହୁବାର ଆମେରିକା ବ୍ୟବହାର କରିଛି ଏବଂ ଏଇଥିପାଇଁ କରିଛି କି ପ୍ରଥମତଃ ଏଥିରେ ତାର ସ୍ୱାର୍ଥ ବିଜଡ଼ିତ ଥାଏ, ଦ୍ୱିତୀୟତଃ ନିଜର ପ୍ରତିପତ୍ତିକୁ ଜାହିର କରିବା ପାଇଁ ସେଇ ଦେଶର ଅର୍ଥନୀତି ଉପରେ ହେଉ, ସମାଜନୀତି ଉପରେ ହେଉ, ବୈଶ୍ୱିକ କୂଟନୀତି ଉପରେ ହେଉ, ପ୍ରହାର କରିବା ଭଳି ଏକ ଘଟଣା ଘଟିଥାଏ। କିନ୍ତୁ ଲଗାତାର ଯଦି ଆମେ ସାମ୍ପ୍ରତିକ ବୈଶ୍ୱିକ ରାଜନୀତିକୁ ଦେଖିବା, ଏହାର ପ୍ରଭାବ କେତେ ରହିଛି? ରଷିଆ ୟୁକ୍ରେନ ଯୁଦ୍ଧରେ ରଷିଆ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲାଗିଲା, ଯୁଦ୍ଧ ବନ୍ଦ ହେଲାନି। ଇରାନ ଉପରେ ଅନେକ ପ୍ରତିବନ୍ଧକ ଲାଗିଲା, ପରମାଣୁ ପରୀକ୍ଷଣ ସେ କରିବ ନାହିଁ, ଲଗାତାର ୟୁରାନିୟମର ପରୀକ୍ଷଣ କରିଛି ଏବଂ କିଛି ଦିନ ଭିତରେ ଇରାନ ମଧ୍ୟ ପରମାଣୁ ବୋମା ପରୀକ୍ଷଣ କରିବ। ଉତ୍ତର କୋରିଆ ଉପରେ ଅନେକ ପ୍ରତିବନ୍ଧକ ଲାଗିଛି, ଏପରିକି ବୈଶ୍ୱିକ ରାଜନୀତିକ ସମ୍ପର୍କ ସେ ଅନ୍ୟ ଦେଶ ସହ କରିପାରିବ ନାହିଁ, ଏଭଳି ପ୍ରତିବନ୍ଧକ ମଧ୍ୟ ଲାଗିବା ସତ୍ତ୍ୱେ ଲଗାତାର ପରମାଣୁ ମିସାଇଲର ପରୀକ୍ଷଣ ଉତ୍ତର କୋରିଆ କରିଛି। ଏବେ ଇସ୍ରାଏଲ ହାମାସ ଯୁଦ୍ଧରେ ଇସ୍ରାଏଲ ଉପରେ ପ୍ରତିବନ୍ଧକ ଲାଗୁ, ଏ ନେଇ ଅନେକ ଦେଶରେ ବିରୋଧ ଚାଲିଛି, କିନ୍ତୁ ପ୍ରତିବନ୍ଧକ ଲାଗୁ ହୋଇପାରୁନାହିଁ। ତେଣୁ ନା ତ ପ୍ରତିବନ୍ଧକରେ କୌଣସି ଯୁଦ୍ଧ ବନ୍ଦ ହୋଇଛି, ନା ତ ପ୍ରତିବନ୍ଧକରେ କୌଣସି ଦେଶ ନିଜେ କରୁଥିବା କାର୍ଯ୍ୟରୁ ଓହରି ଆସୁଛନ୍ତି। ତାହେଲେ ଏ ପ୍ରତିବନ୍ଧକ ଲାଗୁଛି କାହିଁକି? ତଥାପି କିଛି ଦେଶ ପ୍ରତିବନ୍ଧକ ଲଗାଇ ଏହାକୁ ଏକ ଅସ୍ତ୍ର ରୂପରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ସମ୍ଭବ କାହା ପାଖରେ ନାହିଁ। ଏବଂ ଯେଉଁ ଆମେରିକା ଆଜି ପର୍ଯ୍ୟନ୍ତ ବିଭିନ୍ନ ଦେଶ ଉପରେ ପ୍ରତିବନ୍ଧକ ଲଗାଇଛି, ଆମେରିକା ଉପରେ ପ୍ରତିବନ୍ଧକ ଲଗାଇବ କି? ଏହା ଏକ ବିରାଟ ପ୍ରଶ୍ନ। ସମ୍ପ୍ରତି ଯଦି ଆମେ ତିନି ଥାକିଆ କରି ବିଶ୍ୱକୁ ଦେଖିବା, ଆମେରିକା, ରୁଷ ଏବଂ ଚୀନକୁ ଦେଖିବା, ସର୍ବଶକ୍ତିମାନ ଆମେରିକା ନିଜକୁ ବିବେଚନା କରୁଥିଲେ ମଧ୍ୟ ସାମ୍ପ୍ରତିକ ବିଶ୍ୱରେ ଏବେ ବହୁ ଶକ୍ତି ବାହାରି ସାରିଲେଣି। ଏମିତିରେ ଏମାନେ ପ୍ରତିବନ୍ଧକ ଲଗାଇବା ପାଇଁ ମୋଟାମୋଟି ଭାବରେ ସଫଳ ହୋଇପାରୁନାହାନ୍ତି, ଏଇଥିପାଇଁ ଯେ ଆମେରିକା ଯେଉଁ ବାଟରେ ପ୍ରତିବନ୍ଧକ ଲଗାଇଛି, ଯଦି ଏଥିରେ ସଫଳ ନ ହେଉଛି, ତାହେଲେ ଜାତିସଂଘ ଜରିଆରେ ମଧ୍ୟ ପ୍ରତିବନ୍ଧକକୁ ଲଗାଉଛି ଏବଂ ଏଥିରେ ଜାତିସଂଘରେ ଆମେରିକାର ଅନେକ ସହଯୋଗୀ ମଧ୍ୟ ରହିଛନ୍ତି। ଦ୍ୱିତୀୟରେ ଯଦି ଆମେ ସୁରକ୍ଷା ପରିଷଦ କଥା କହିବା, ତାହେଲେ ମିଳିତ ରୁଷ ଏବଂ ଚୀନ ସୁରକ୍ଷା ପରିଷଦରେ ଆମେରିକା ବିରୁଦ୍ଧରେ କୌଣସି ପ୍ରକାରର ପ୍ରତିବନ୍ଧକ ପ୍ରକ୍ରିୟାକୁ ଯଦି ଆଣିବେ, ତାହେଲେ ତିନି ଜଣ ତ, ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଏମାନେ ଆମେରିକା ସମର୍ଥନରେ ବାହାରିବେ। ତେଣୁ ଏଭଳି କିଛି ସମ୍ଭବ ଆମେରିକା ବିକଳ୍ପରେ ପ୍ରତିବନ୍ଧକ ଲଗାଇବା ସମ୍ଭବପର ହେଉନାହିଁ। ଏଇଥିପାଇଁ ଅଭିନବ ଏକ ଉପାୟ ଚୀନ ବାହାର କରିଛି। ଚୀନ ଦେଖିଲା କି ପ୍ରତିବନ୍ଧକରେ କୌଣସି ଘଟଣା ଘଟୁନାହିଁ, ତେଣୁ ବିଶ୍ୱର ଅଧିକାଂଶ ଦେଶକୁ ଜବରଦସ୍ତି ଋଣ ଦେଇ ଏବଂ ଋଣ ଜାଲରେ ସେମାନଙ୍କୁ ବୁଡ଼ାଇ ଦେଇ ଯେତେବେଳେ ଏମିତି ଏକ ସ୍ଥିତିରେ ଏହି ଦେଶକୁ ନେଇ ଆସୁଛି କି ଋଣ ଆଉ ସେ ପରିଶୋଧ କରିପାରିବ ନାହିଁ, ଚାଇନା ଏହି ଦେଶକୁ କବ୍ଜା କରିବା ଆରମ୍ଭ କରିଦେଉଛି ଏବଂ ଏହି ଦେଶ ସେୟା କରିବ ଯାହା ଚାଇନାକୁ ସୁହାଉଥିବ, ଚାଇନାର ସ୍ୱାର୍ଥ ଏଥିରେ ସାଧିତ ହେଉଥିବ ଏବଂ ଚାଇନା ଯାହା ଚାହୁଁଥିବ ଏହି ଦେଶ ତାହା କରିବ। ଏହା ବି ଗୋଟେ ରକମର ପ୍ରତିବନ୍ଧକ, କିନ୍ତୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ରମୂଳକ ପ୍ରତିବନ୍ଧକ, ଯାହାକୁ ଡେଥ୍ ଟ୍ରାପ୍ ବୋଲି କୁହାଯାଉଛି ବା ମୃତ୍ୟୁର ଫାଶ ବୋଲି କୁହାଯାଉଛି। ଏହାକୁ ଚାଇନା ଲଗାତାର ବିଭିନ୍ନ ଦେଶ ଉପରେ କରିବା ଆରମ୍ଭ କରିଦେଇଛି। ମୋଟାମୋଟି ଯଦି ଆମେ ଆମେରିକାର ଇତିହାସ, ପ୍ରତିବନ୍ଧକର ଇତିହାସକୁ ଦେଖିବା, ଏହା ପୂର୍ବରୁ ମଧ୍ୟ ଯେମିତିକି ବ୍ରିଟେନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଫ୍ରାନ୍ସ ଉପରେ ପ୍ରତିବନ୍ଧକ ଲାଗିଥିଲା, ଏମିତି ଅନେକ ଯୁଦ୍ଧରେ ପ୍ରତିବନ୍ଧକ ମଧ୍ୟ ଆମେରିକା ତରଫରୁ ଲାଗିଥିଲା। ଯଦି ଆମେ ଭିଏତନାମ ଯୁଦ୍ଧ ଦେଖିବା, କୋରିଆ ଯୁଦ୍ଧ ଦେଖିବା, ଆଫଗାନିସ୍ତାନ ଉପରେ ଆମେରିକାର ଆକ୍ରମଣ ଦେଖିବା, ଏବେ ଲଗାତାର ଭାବରେ ୟୁକ୍ରେନକୁ ସମର୍ଥନ ଦେଉଥିବା ଭଳି ଘଟଣା, ଏସବୁ ଘଟଣାରେ ପ୍ରତିବନ୍ଧକ ଜଡ଼ିତ ଥିଲେ ମଧ୍ୟ ସମ୍ଭବତଃ ଆମେରିକା ବିରୁଦ୍ଧରେ ପ୍ରତିବନ୍ଧକ ଲାଗିବାର ଯେଉଁ ପ୍ରକ୍ରିୟା, ଏହା ଏଯାବତ୍ ସାମ୍ନାକୁ ଆସିନାହିଁ, କାରଣ ସର୍ବଶକ୍ତିମାନ ବିରୁଦ୍ଧରେ ଏସବୁ କାର୍ଯ୍ୟ କରେ ନାହିଁ। କେମିତିକି ଇରାକ ଏବଂ ଆମେରିକା ଯେତେବେଳେ ସଂଘର୍ଷରେ ମାତିଲେ ଏବଂ ଇରାକ କୁଏତର ବିଜୟ ପରେ ଯେଉଁଭଳି ଭାବରେ ଆମେରିକା ଇରାକ ଉପରେ ପ୍ରତିବନ୍ଧକ ଲଗାଇଲା, କୁହାଗଲା କି ଏହି ପ୍ରତିବନ୍ଧକ ଜରିଆରେ 60% ଇରାକର ଶିଶୁମାନେ ପୃଷ୍ଟିହୀନତାର ଶିକାର ହୋଇଛନ୍ତି। ଏଥିରେ ସଦ୍ଦାମ ହୁସେନଙ୍କର କୌଣସି ଫରକ ପଡ଼ିନଥିଲା। ଉତ୍ତର କୋରିଆରେ ମଧ୍ୟ ସରକାରଙ୍କ କାର୍ଯ୍ୟକଳାପ ପାଇଁ ଯେଉଁ ପ୍ରତିବନ୍ଧକ ଲାଗିଛି, ଏଥିରେ କିମ୍ ଜୋଙ୍ଗ ଉନ୍ଙ୍କର କୌଣସି କ୍ଷତି ହେଉନାହିଁ। ଏଥିରେ ସାଧାରଣ ଜନତା ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ଉତ୍ତର କୋରିଆର ତାନାଶାହୀ ଶାସକ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ରଷିଆ ଉପରେ ପ୍ରତିବନ୍ଧକ ଲାଗିଲା, କିନ୍ତୁ ରଷିଆ ଯେଉଁ ବେପାର ପାଇଁ ପ୍ରତିବନ୍ଧକ ଆମେରିକା ତରଫରୁ ଲାଗିଥିଲା, ଏହି ବେପାରକୁ ଜାରି ରଖିଲା। ଅର୍ଥନୀତି ସୁଦୃଢ଼ କରିବାର ଏକ ବିକଳ୍ପ ମଧ୍ୟ ସୃଷ୍ଟି କଲା। ଆମେରିକାକୁ ବିରୋଧ କରୁଥିବା ଚୀନ ରଷିଆରୁ ତେଲ କିଣିବା ଆରମ୍ଭ କରିଦେଲା। ଇରାନ ଉପରେ ସେମିତି ପ୍ରତିବନ୍ଧକ ଲାଗିଛି, କିନ୍ତୁ ଇରାନ ଯେମିତି ହେଲେ ପରମାଣୁ ପରୀକ୍ଷଣରେ ସଫଳ ହେବ, ଏନେଇ ଆଗେଇ ଚାଲିଛି। ତ ଆଦି ଇତ୍ୟାଦି ବିଷୟରେ ଯେଉଁଭଳି ଭାବରେ ଯଦି ଆମେ ଭାରତକୁ ନେଇ ଚିନ୍ତା କରିବା, ତାହେଲେ ଭାରତ ପ୍ରତିବନ୍ଧକୁ ଏକ ଭିନ୍ନ ଦୃଷ୍ଟିରେ ଏବଂ ନିଜସ୍ୱ ଦେଶର ସୁରକ୍ଷାର ମାପଦଣ୍ଡକୁ ଆଗ କରି ପ୍ରତିବନ୍ଧକକୁ ଏକ ଭିନ୍ନ ଦୃଷ୍ଟିରେ ନେଇଛି। ରଷିଆ ଉପରେ ପ୍ରତିବନ୍ଧକ ଲାଗିବାରେ ଭାରତ ପ୍ରଥମ ଦେଶ ଯିଏ ଲଗାତାର ରଷିଆରୁ ତୈଳ ଆମଦାନୀ କରିଥିଲା ଏବଂ ଯୁକ୍ତି ଥିଲା କି ଦେଶର ସୁରକ୍ଷା ହେଉଛି ପ୍ରଥମ। ପ୍ରତିବନ୍ଧକ ତମେ ଲଗାଇଛ, ରଷିଆ ଏବଂ ଆମେରିକାର ବ୍ୟକ୍ତିଗତ ସମ୍ପର୍କରେ ଦୁଇଟି ଦେଶର ରଣନୀତିକ ଏବଂ କୂଟନୀତିକ ସ୍ତରରେ ହୁଏତ ରଷିଆ ଦୋଷୀ ହୋଇପାରେ, କିନ୍ତୁ ଭାରତ ସହ ରଷିଆର ଭଲ ସମ୍ପର୍କ ରହିଛି। ଏପରିକି ଇରାନ ସହ ମଧ୍ୟ ଭାରତର ଭଲ ସମ୍ପର୍କ ରହିଛି, ଆମେରିକା ସହ ମଧ୍ୟ ଭଲ ସମ୍ପର୍କ ରହିଛି। ତେଣୁ ପ୍ରତିବନ୍ଧକର ମାପକୁ ଭାରତ ଯେମିତି କୂଟନୈତିକ ଆହ୍ୱାନ ଜରିଆରେ ସଫଳ ଭାବରେ ଏଯାବତ୍ ଦେଖେଇଛି, ସମ୍ଭବତଃ ଭାରତ ସେହି ଦେଶ ଯାହା ଉପରେ ପ୍ରତିବନ୍ଧକ ବା ସାଙ୍କସନ୍ ଭଳି ଶବ୍ଦର କୌଣସି ମହତ୍ତ୍ୱ ଏଯାଏଁ ସାବ୍ୟସ୍ତ ହୋଇପାରି ନାହିଁ। ତେଣୁ ପ୍ରଶ୍ନ ଉଠୁଛି କି ପ୍ରତିବନ୍ଧକ ତ ଲାଗୁଛି, ପ୍ରତିବନ୍ଧକ ଲଗାଇବାର ପ୍ରକ୍ରିୟା ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଭାବରେ ଦେଖିବାକୁ ମିଳୁଛି, କିନ୍ତୁ ତା ସତ୍ତ୍ୱେ ବି ଯିଏ ପ୍ରତିବନ୍ଧକ ଲଗାଉଛି, ଏପର୍ଯ୍ୟନ୍ତ ତା ଉପରେ କିଏ ପ୍ରତିବନ୍ଧକ ଲଗାଇବ, ଏହା ଏକ ବଡ଼ ପ୍ରଶ୍ନବାଚୀ ରୂପରେ ଏଯାବତ୍ ଗତି କରୁଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।